ସୁଲେଇପାଳ ଯେଉଁ ଦୁଇ ଦ୍ୱାରା ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବିଜୟ ବେହେରା ମହୋଦୟ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ସହିତ କେହି ଆଜ୍ଞା ଐଶ୍ୱର୍ଯ୍ୟ ମଦ ପାନ କରିବେ ନାହିଁ। ଆଜ୍ଞା, ଐଶ୍ୱର୍ଯ୍ୟ ମଦର ଅନ୍ୟ ନାମ ହେଲା ତ୍ରିବିଧ ମଦ। ଆଜ୍ଞା, ତିନି ବୋଲନ୍ତ ତିନି, କଣ କଣ ତିନି ସଡୁ? ପ୍ରଥମ ହେଲା ଅତ୍ୟଧିକ ମଦ୍ୟପାନ କରିବା, ଦ୍ୱିତୀୟ ପକ୍ଷ ଅତ୍ୟଧିକ ଜୁଆ କ୍ରୀଡ଼ା କରିବା, ଆଜ୍ଞା ତୃତୀୟ କଥା ହେଲା ଅତ୍ୟଧିକ ନାରୀ ସଙ୍ଗମ କରିବା। ତେଣୁ ହେ ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଆପଣ ସମସ୍ତେ ଏଇ ଐଶ୍ୱର୍ଯ୍ୟ ବା ତ୍ରିବିଧ ରୂପକ ମଦରୁ ନିବୃତ୍ତ ରହିବା ହେବେ। ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଛୋଟିଆ ଅନୁରୋଧଟିଏ ମୁଁ କରୁଛି, ଆପଣ ବାପା ମାନଙ୍କ ସହିତ ପ୍ରତ୍ୟେକ ମାସର ପ୍ରତିପଦା, ଏକାଦଶୀ ଏବଂ ଚତୁର୍ଦ୍ଦଶୀ ଦିନ ସଙ୍ଗମ କରିବା ନାହିଁ। ଯଦି କରନ୍ତି, ଆପଣଙ୍କ ଗର୍ଭରୁ ଯୋଉ ସନ୍ତାନ କିମ୍ବା ସନ୍ତତି ଜନ୍ମ ହବ, ତାହା ଚଣ୍ଡାଳ କିମ୍ବା ଚଣ୍ଡାଳୀ ହେଇକିରି ଜନ୍ମ ହବ। ମୁଇଁ କିନ୍ତୁ ଛାଡ଼େ କିରେ, ମୁଇଁ ତ ଇନ୍ଦ୍ରିୟ ଚଣ୍ଡାଳ, ମୋର ଛୁଆଟା ଯୋଉଟା ଜନ୍ମ ହବ ଚଣ୍ଡାଳ ହବ, ଝିଟା ହେଲେ ଚଣ୍ଡାଳୀ ହବ। ମଧୁଦା ପିଇଦେଲେ ତ ବୋଉକୁ ମୁଁ ଛାଡ଼େନି, कोई बाप नहीं पीठ में पड़ेगा, ମୋର ସୋମବାର ଗୁରୁବାର ଶନିବାର କି ନାହିଁ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଏଥିରୁ ନିବୃତ୍ତ ରହିବା ସହିତ ଏ ଉଭୟ ଦଳର ଦଣ୍ଡକୁ ଶାନ୍ତି ଶୃଙ୍ଖଳାର ସହିତ ଦେଖିବା ହେବେ। ଗୀତ ପଦେ ହବ ଯେ ସେଟିଂଟା ଅଲଗା ହେଇଥିଲା। 6 ମିନିଟରେ କଣ କହିବି ଭାଇ, ସମ୍ଭବ ବି ନାହିଁ। ଗୋଟେ ଗାଇବା ପଦେ ଆଉ ପୁରୁଣା ପଦେ ଆଉ ଲିପୁ ଭାଇର ଆଜି ଅଣ୍ଡା ହେଲା, ଆଉ ମୁଗିରା କରିବି ପୁଣି ଆଲବମ ବି ନାହିଁ। ହଉ ହେଲେ ବି ଗାଇବି ପୁରୁଣା, ଓଲ୍ଡ is gold. କିଏ ଡାକୁଥିଲ ମତେ ଅନାମ ବୋଲି, ଏସାଇ ଅନାମ ବୋଲି, ଡାକ ଶୁଣି ପ୍ରଧାନ ଧାଇଁ ଆସିଲି। କିଏ ଡାକୁଥିଲ ମତେ ଅନାମ ବୋଲି, ଏସାଇ ଅନାମ ବୋଲି।
ଥିଲ ମତେ ଅନାମ ବୋଲି, ସାଉ ଅନାମ ବୋଲି। ଡାକ ଶୁଣି ପ୍ରଧାନ ଧାଇଁ ଆସି।
ହେ ଅନାମ।
ଆଜ୍ଞା, ଏଇଟା ଆପଣଙ୍କୁ ଗୁଡ ନାଇଟ୍।
ହଉ।
I am very good, sir. You are କେମିତି?
ହଉ, ତାଇ ପାଖକୁ ଆସିଲ ଟିକେ ଏଠି।
ଆଜ୍ଞା।
ଆଚ୍ଛା, ତମେ ଆଉ ଉଠି ପାରୁନ?
ନାଇଁ ଆଜ୍ଞା, ବାତ ବାହାରିଗଲା ଆଣ୍ଠୁ ଗଣ୍ଠି।
ଆଣ୍ଠୁ ଗଣ୍ଠି ବାତ ବାହାରିଗଲାଣି, ତାହେଲେ ଏ ଶିବଙ୍କ ସମ୍ମୁଖରେ ଝାଡୁ ହବ କେମିତି?
ଆଜ୍ଞା, ଆମର ହେଲ୍ପର ଦରକାର, ସାହାଯ୍ୟ।
ଅଛନ୍ତି?
ଅଛନ୍ତି ଆଜ୍ଞା।
ତାହେଲେ ତମ ମେହେନ୍ତ୍ରାଣୀକି ଟିକେ ଡାକ।
ଆଜ୍ଞା।
ପାରମ୍ପରିକ ନୂତନ ସ୍ୱର।
ଆଜ୍ଞା। କିଲୋ ଆସ ମୋର ରସ ଗତିଲା, ଆସ ମୋର ରସ ଗତି, ଆଜି ବିଜୟ
ଏବେ ଖବର ଦେଖିକି ଯାଇକି ଦିନ ପହର ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
ଆଲୋ ନାନୀ, କାର ଏମିତି କାମ କଲେ ତମକୁ 100 ବର୍ଷ ଦେବନି କି?
ଓଲୋ। ଝିଅ ଲୋ।
ଅଲା।
ତମ ପୁଅ ଜରେ ବୋଧେ କଣ କାମ ପଡିଥିବ ଲୋ ଝିଅ।
ସତ କିଲୋ?
ଝାଡୁ ଝପଟ କରିଦେଇକି ଯାଇଥିଲେ।
ଆଲୋ ନାନୀ।
ଓଲା।
ଯିବା ଯେ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
ଆଲୋ, ହାଡି ହାଡି ମାଇକିନା ହେଲେ ବୋଲି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ଝିଅ।
ଆଲେ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବନି?
ହଁ ଲୋ ଝିଅ।
ଏଇଟା ଟିକେ ଦୂରେଇକିନି ନଇକିନି ଜୁହାର ହବ ଚାହିଁଲୁ।
ତାର ସାହୁ ସାନ୍ତ ସମସ୍ତଙ୍କୁ ଏକା ବେଳେ ଜୁହାର ହେଇ ପଡିବ।
ଚାଲେ।
ଏଇ ସାହୁ ସାନ୍ତ। କିଏ ଆସି ଦିଏ ଡାକ?
ଭଗବାନ।
ଏକୁଟିଆ
ଗୁଣମଣି ସେ କହିଲେ, ଇଏ ତମ ଗୁଣମଣି କି?
ସେଇଭଳିଆ ଲାଗୁନାହାନ୍ତି।
ସେଇଭଳିଆ ଲାଗୁନାହାନ୍ତି? ତାହେଲେ କେମିତି ଲାଗିବେ? ଟିକେ ଆଗକୁ ଆଗେଇଲେ, ଆଉ ଗୋଟେ ଷ୍ଟେପ, ଆଉ ଗୋଟେ ଷ୍ଟେପ ଆଗକୁ ଚାଲ।
ଗୋଟିଏ ଡାକ ଦେଉଛ ବାରମ୍ବାର, ଗୋଟିଏ ଡାକ ଦେଉଛ ବାରମ୍ବାର, ଏ ତୁମ ଡାକ ଶୁଣି କୁଟିଆ ମାରୁଛେ ଡର।
ମନ ଜାଣିବର ଦେଲେ ସାର୍, ପେଣ୍ଡାଲ ଗୀତଟା ମିସ୍ ହେଲା ସାର୍, ଆଲବମଟା ଠୁକୁବି ପୁଣି କୁଆଡ଼େ।
ଯାଉ ଖାଇ ଦେଇ ଯାଉ।
ତାପରେ ଆପଣ ଆଇବ।
ହଁ।
ହେଙ୍ଗୁ ଲଗାଇଲେ ଦେହରେ, ହେଙ୍ଗୁ ଲଗାଇଲେ
କିରା କହିଲୁ?
ଭଗବାନ।
ହଉ ପରେ ମେହେନ୍ତ୍ରାଣୀ ମୋଡ ପଦଟି ଶେଷ ହବ ନୁହେଁ କିଲ ନିର୍ଲଜିତ୍ୱାଲା କ୍ଷଣିଲ କିଲ ନିର୍ଲଜିତ୍ୱାଲା ଚମକି ପଇଲି ମୁଇଁ। କିରା କଥା କିଲ ନିର୍ଲଜିତ୍ୱାଲା କ୍ଷଣିଲ।